Hello friends, welcome back to my channel. Hello, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସଣ୍ଡେ। ସଣ୍ଡେରୁ ସକାଳୁ ସକାଳୁ ମୋର ଷ୍ଟାର୍ଟ ହେଇଗଲାଣି ବ୍ରେକଫାଷ୍ଟ ବନେଇବା। ଆଜି ମୁଁ ଉପମା ବନାଉଛି ସକାଳୁ। ଆଜି ଆମର ଲଞ୍ଚରେ ଚିକେନ୍ ବନୁଛି। ଆଗକୁ ଦେଖେଇବି କ'ଣ ସବୁ କେମିତି ସବୁ ହେଉଛି। ବାକି ଏବେ ତ ଉପମା ବନାଉଛି। ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ବନିଗଲା ଆମର ବ୍ରେକଫାଷ୍ଟ। ଏଠି ଆମର ତଲକ ତଲକ ତଲକ। ବାବାଙ୍କୁ ସେଠି ନେଇପାରିନି ଭିଡ଼ିଓରେ ବୋଲି ସବୁ ଲୋକ କମ୍ପ୍ଲେନ୍ କରୁଛନ୍ତି।
ବ୍ରଏଲର ଚିକେନ ଆଣୁଛୁ, ଦେଶୀ ଚିକେନ ଆଣିପାରୁନୁ? କଣ ଲାଗୁଛି ସେ ବ୍ରଏଲର?
କେଜାଣି କ'ଣ ଲାଗୁଛି।
ଦେଶୀ ଚିକେନ କିଏ ଭଲ ପାଉନାହାନ୍ତି?
କିଏ ଖାଉଛୁ? ଖାଉନୁ ଚିକେନ?
ଆଉ ଥରେ ଆଣିବା, ଦେଶୀ ଚିକେନ ଆଣିବା ଆର ରବିବାର।
ଆକ୍ଚୁଆଲି ଦେଶୀ ଚିକେନ୍ ଆମେମାନେ କେହି ଭଲ ପାଉନୁ, କାରଣ ଦେଶୀ ଚିକେନରେ ଟିକେ ହାଡ଼ୁଆ ହାଡ଼ୁଆ। ଦେଶୀ ଚିକେନଟା ଆଣିବ ଗାଁ ଆଡ଼ୁ, ଆଦିବାସୀ ଏରିଆରୁ ଆଣିବ, ଦେଶୀ ଚିକେନଟା ଭଲ ଲାଗିବ। ଆଉ ଏଇ ଦେଶୀ ଚିକେନଟା ଜମା ଭଲ ଲାଗୁନି।
ଭଲ ଲାଗୁନି।
ସେଥିପାଇଁ ଆମେ ଭଲ ପାଉନୁ। ବାବାଙ୍କ ସାମ୍ନାରେ ଜବରଦସ୍ତି ହଁ ମାରିବାକୁ ପଡ଼ିଲା, ଭଲ ଲାଗୁଛି ବୋଲି। ଆମର ବ୍ରେକଫାଷ୍ଟ ସରିଲା। ଆସନ୍ତୁ ପଚାରି ବୁଝିବା ଈଶାନକୁ ବ୍ରେକଫାଷ୍ଟ କେମିତି ଲାଗିଲା ତାଙ୍କ ସ୍ତ୍ରୀ ହାତର। ଈଶାନ, ଈଶାନ ବାବା।
ଭଲ ଲାଗିଲା, ଭଲ ଲାଗିଲା।
ତମକୁ ମୁଁ ପଚାରି, ତମକୁ ବ୍ରେକଫାଷ୍ଟ କେମିତି ଲାଗିଲା ଯେ ଉପମା ଆଉ ଡାଲି ଆଉ ଦହି ଛୁଙ୍କଟା?
ସେଟା ତ ମୋତେ ଭଲ ଲାଗେ ସଦାବେଳେ, ମୋରି କମ୍ବିନେସନ୍ ସେଟା ଆଉ।
ସେଥିପାଇଁ ତମକୁ ଭଲ ଲାଗିଲା?
ହୁଁ।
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 ସେଥିପାଇଁ ମୋତେ କ'ଣ ପ୍ରାଇସ୍ ଦେବ?
10 ଟଙ୍କା।
10 ଟଙ୍କା। ପିଆଜ ଟିକେ କାଟିଦିଅ। ଓକେ, ଚିକେନ୍ ହେବ, ପିଆଜ ଟିକେ କାଟିଦିଅ।
ସେଟା ଦେଖିବି।
ଯେତିକି ତ ହେଲ୍ପ କରିପାରିବ। ମୋ ସ୍ୱାମୀ କୁଆଡ଼େ ଯାଆନ୍ତୁ ନ ଯାଆନ୍ତୁ, କିଛି ବି କରନ୍ତୁ, ସେ ଟିକେ ଆକ୍ୱାରିୟମକୁ ଅନେଇଦେବେ, ତାଙ୍କର ମନ ଟିକେ ଶାନ୍ତି ହେଇଯିବ। ଆକ୍ୱାରିୟମ ପାଗଳ। ହାଇ ଈଶାନ ବାବା, ପିଆଜ କାଟିଦେଲ? Thank you so much for the
ଡବାଟା ଓଜନିଆ। ଡବାଟାକୁ ବାନ୍ଧିକି ଏଇ ପାଇପ୍ ଦେହରେ ଯଦି କି ଏଇ ଷ୍ଟାଣ୍ଡ ଦେହରେ ବାନ୍ଧିଦବୁ, ୟା ଦେହରେ ଟିକେ ଖୋଲିବନି।
ଦେଖିବା, କାଟିଲେ ତାକୁ।
ଦିନେ କରିକି ଦେଖେ, କରିକି ଦେଖେ, ବୋଧେ ଖୋଲିବନି।
ସେଇ ଯୋଉ ଡବା ସହିତ ଯୋଉ ଲାଗିନି କି ହ୍ୱାଇଟ୍ କଲର ନଜଲଟା, ସେ ନଜଲଟା ବାହାରିଯିବ, ସେଟା ବାହାରି ପାରିବ। ମୁଁ ସେ ନଜଲଟା, ସେ ପାଇପଟା ଯଦି ବାନ୍ଧି ଦିଅନ୍ତେ, ଡବାରୁ ଖସୁନି। ସେ ନଜଲରୁ ପାଇପଟା ଖସି ଯାଉଛି।
ଏଇ ପାଇପଟା ଖୋଲିଯାଉଛି ନଜଲରୁ। ତାହେଲେ ଏଇ ପାଇପ୍ କି ମିଶେଇକି ଡବା ଦେହରେ ବାନ୍ଧିଦେଲେ ସୂତା ଦେଇକି ନଜଲଟା ଖସି ଯାଉଛି।
ଦେଖିବା ସେମିତି କରିବୁ, ଦେବି ତାକୁ, ଦେଖିବା କରିବୁ ତ।
ହଁ, ଯଦି ଏଇ ନୋଜଲକୁ ବାନ୍ଧିଦେଲୁ, ବାନ୍ଧି ଦେଇକି ଡବାର ଚାରିପଟେ ବାନ୍ଧିଦବୁ, ସେ ଖୋଲିବ କେମିତି?
ବାବା କହୁଥିଲେ ଲୁହା।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ରୋଷେଇ ସରିଲା। ଲାଇଟ୍ଟା ଲଗାଏ। ବର୍ତ୍ତମାନ ମୋ ରୋଷେଇ ସରିଲା, ମାନେ ଅଲମୋଷ୍ଟ ଖିଆପିଆ ହେଇନି। ଏଠି ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଲଞ୍ଚ ସରିଗଲାଣି। ଆମେ ଏବେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା। ହଜବେଣ୍ଡ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବା ପାଇଁକା, ଆଉ ମୁଁ ତାଙ୍କୁ ୱେଟ୍ କରୁଛି। ଯାଇଛନ୍ତି। ଏପଟ ଦୋକାନ ବନ୍ଦ ଥିଲା କି?
ସେପଟେ ସବୁ ବନ୍ଦ।
ଆସ, କ'ଣ ଆଇସ୍କ୍ରିମ୍ ଆଣିଛ?
ରସଗୋଲା କୁଲଫି।
ଆସନ୍ତୁ।
ଆସିଗଲା ଆଇସ୍କ୍ରିମ୍।
ଆସିଗଲା ଆଇସ୍କ୍ରିମ୍। ବାହାର କଲେ କ'ଣ କ'ଣ ଆସିଛି। ବବଲୁଇ ଦୋକାନ ଆଣିଲେ। ବବଲୁଇ ବି ବ୍ଲଗ୍ରେ ଦେଖି କହିବେ ଏଇଟା ମୋ ଦୋକାନ କରିସାରିଲାଣି। ଆଜ୍ଞା।
ଦେଖା।
କ'ଣ କ'ଣ ସବୁ ଆସିଛି? ଏଇଟା ଚକୋବାର, ଏଇଟା କୁଲଫି।
ସବୁ, ସବୁ,
ସବୁ ସେମ୍, ଗୋଟେ ଖାଲି ଚକୋବାର।
ମୁଁ ଏ କୁଲଫି ଖାଇବିନି। ଏ କି କୁଲଫି କେଜାଣି?
ଖାଇବୁନି?
ଏଇଟା କ'ଣ ରସଗୋଲା କୁଲଫି? ଏଇଟା ଗୋଟେ ନୂଆ ଫ୍ଲେଭର।
ଲଞ୍ଚ ଖାଇସାରିଲଣି?
ରସଗୋଲା ଫ୍ଲେଭର ବହୁତ ଟେଷ୍ଟି।
ଲଞ୍ଚ ଖାଇସାରିଲଣି?
ହଁ।
ବ୍ଲଗ ବନଉଛି।
ବହୁତ ଟେଷ୍ଟି। କେମିତି ଲାଗୁଛି?
ଖାଲି ଆଇସ୍କ୍ରିମ୍ ଖାଇଚାଲିଛନ୍ତି ଦେଖ। Diabetes patient.
Yummy. କଟାରେ।
ଏଇଟା ପୁଣି ଲୁଇ ଦେଖିବ।
ଦେଖେଇଲୁ ପଠା।
We love you, Louis, we love you.
Rasgulla ଖାଇଲା, ତା ଭିତରେ ରସଗୋଲା ଦେଇଦେଇଛି ବୋଧେ।
ସତ ରସଗୋଲା ଟେଷ୍ଟ ଲାଗୁଛି, ବଢ଼ିଆ ରସଗୋଲା।
କ୍ରିମି ଲାଗୁଛି, ବଢ଼ିଆ ଲାଗୁଛି।
ଫାଇନାଲି ସଣ୍ଡେ ଲଞ୍ଚ କରିକି, ଆଇସ୍କ୍ରିମ୍ ବଗେରା ଖାଇକି ପଳେଇ ଆସିଲି ଟିକେ ରେଷ୍ଟ ନେବା ପାଇଁ। ବାବା ଆଜି ଆଇସ୍କ୍ରିମ୍ ଖାଇକି ଏଇ ଯେଉଁ ଚିଡ଼ଉଥିଲେ, ସିଏ ହେଲା ମୋ ନଣନ୍ଦକୁ। ମୋ ନଣନ୍ଦ ରହୁଛି ହାଇଦ୍ରାବାଦରେ, ଆଉ ତାକୁ ଆଇସ୍କ୍ରିମ୍ ଦେଖି ଦେଖି ଚିଡ଼ଉଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଏବେ ଗୋଟେ ବାହାଘର ଭୋଜି ଅଛି। ସେଦିନ ଆପଣ ସାୟଦ ମୋର ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ଗୋଟେ ଦିଅ ମଙ୍ଗୁଳିଆକୁ ଆସିଥିଲି। ମୁଁ ଜଣଙ୍କ କଳସରେ ପାଣି ଦେଇଥିଲି, ତାଙ୍କର ଆଜି ରିସେପସନ୍। ସୋ ଭୋଜି ଖାଇବାକୁ ଯିବୁ। ଚାଲନ୍ତୁ, ଏବେ ରେଡ଼ି ହେବା। ଗାଏଜ୍, ଆମେ ଏବେ ରେଡ଼ି ହେଇଗଲୁ।
ନାଇଁ, ହଁ, ଲାଇଟ୍
ମୋ ହଜବେଣ୍ଡ ଆଜ୍ଞା, ଏ ମୁଁ, ଆମେ ସବୁ ରେଡ଼ି ହେଇଗଲୁ ବାହାଘର ଭୋଜିକୁ ଯିବା ପାଇଁକା। ଆଜ୍ଞା। ନା।
ନଉନୁ ଦିଟା ପକୋଡ଼ା।
ପର୍ସ ଭିତରେ। ସୋ ଗାଇଜ୍, ବାବା ଯାଉନାହାନ୍ତି ଭୋଜିକୁ, କହୁଛନ୍ତି ଚିକେନ୍ ପକୋଡ଼ା ଲୁଚେଇକି ଆଣିବାକୁ ପର୍ସରେ ପୁଣି ପୁରେଇକି।
ରେଡ଼ି ହେଇ ଏଠି ଟିକେ ଘର ବାହାରେ ଟିକେ ଫଟୋ କିଛି କିଛି କରିକି ସେଠି ପହଞ୍ଚି ଯାଇଥିଲୁ। ସେଠି ପହଞ୍ଚିକି ତାଙ୍କୁ ଯାଇ ଦେଖା କରିନେଇଥିଲୁ। ତାଙ୍କୁ ଟିକେ ଗିଫ୍ଟ ବଗେରା ଦେଇକି ତାଙ୍କ ସାଙ୍ଗେ ଦେଖା ହେଇ ତାପରେ ଆସିଯାଇଥିଲୁ ଫଟୋ ସେକ୍ସନ୍ ପାଇଁ। ଦେଖନ୍ତୁ, ଆମ ଘରର ଲଭ୍ ବାର୍ଡ଼ସ୍ ପାପିମା ଆଣ୍ଡ ଭାଇନା, ମାନେ ମୋ ପିଇସି ଶାଶୁ, ପିଇସି ଶ୍ୱଶୁର। ଇଏ ହେଉଛନ୍ତି ମୋ ଦେଢ଼ଶୁର। ମୋର ଆକ୍ଚୁଆଲି ଆଙ୍କ ମୋ ଦେଢ଼ଶୁରଙ୍କ ବେଷ୍ଟ ଫ୍ରେଣ୍ଡର ବାହାଘର। ଇଏ ଦେଢ଼ଶୁର ମାନେ ମୋ ପିଇସି ଶାଶୁଙ୍କ ପୁଅ। ଆମର ପିଇସି ଶାଶୁଙ୍କ ସାଙ୍ଗେ ଟିକେ ଅଧିକ କ୍ଲୋଜ୍ ରିଲେସନ୍। ମୁଁ ଆଜି ବହୁତ ମିସ୍ କରୁଥିଲି ମୋ ବଡ଼ ଯାଆଙ୍କୁ।
ସମସ୍ତେ ହାଇ କୁହ। ବାପା ହାଇ କୁହନ୍ତୁ। ଆପଣଙ୍କୁ ଭେଜ୍ର ଷ୍ଟାର୍ଟରଟା କେମିତି ଲାଗିଲା ଖୁଡ଼ି? ସେଇଠି ସାଙ୍ଗେ ସାଙ୍ଗେ ବନେଇକି ଦଉଛନ୍ତି ନା? ଆପଣଙ୍କୁ ନନଭେଜ୍ର ଷ୍ଟାର୍ଟରଟା କେମିତି ଲାଗିଲା? ଭୋଜି ତ ଆମର ନୁହଁ, କିନ୍ତୁ ରିଭ୍ୟୁ ମୁଁ ନେଉଛି, ପଠେଇଦେବି ତାଙ୍କୁ। ଆପଣଙ୍କୁ ସୁପ୍, ଆପଣ ସେତେବେଳଠୁ ତିନିଟା ଚାରିଟା ସୁପ୍ ପିଇ ସାରିଲାଣି, କେମିତି ଲାଗୁଛି?
ତିନିଟା ନାହିଁ, ଦୁଇଟା ପିସ୍, ଭଲ ଲାଗୁଛି।
କିଷାନ, ଦେଖା କେମିତି ଲାଗୁଛି? ଆଜି ତମକୁ ଆଇସ୍କ୍ରିମ୍ ମିଳିଛି ମାନେ ତମ ନାକରେ ପାଟିରେ ଖାଇବ ନା, କେହି ରୋକିବାକୁ ନାହାନ୍ତି ତମକୁ ଆଜି। ଉଡ଼ା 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 ଖବର, ମତେ ଗୋଟେ ପୁଅ ଏଥର। ଷ୍ଟୁଡ଼ିଓରେ ଉଠି ଉଠି ତାଙ୍କର ଅଭ୍ୟାସ ହେଇଛି। କେତେ ସୁନ୍ଦର ବସୁଛନ୍ତି ଦେଖନ୍ତୁ, ତାଙ୍କର ଫଟୋ ଉଠା ଚାଲିଛି। ଏ ଦେଖନ୍ତୁ, ବର୍ତ୍ତମାନ ଜଣେ ଆସିଗଲେ, ଆଉ ଜଣେ ଗଲେ ଷ୍ଟେଜ୍ ଉପରକୁ। ଦେଖିବା ସିଏ କେମିତି ଷ୍ଟାଇଲରେ ବସୁଛନ୍ତି। ଇସ୍, ଆପଣ ତ ମୋ ବେଳେ ଆସିଲେନି। ବାବା କହିଥିଲେ ଆସିଲା ବେଳେ ଚିକେନ ପକୋଡ଼ା ଆଣିବା ପାଇଁକା, କିନ୍ତୁ ମୁଁ ଚିକେନ ପକୋଡ଼ା ଆଣିପାରିଲିନି, କାହିଁକିନା ତାଙ୍କ ଭୋଜିରେ ଚିକେନ ପକୋଡ଼ା ହେଇ ହିଁ ନଥିଲା। ହେଇଥିଲେ ନେଇକି ଆସିଥାନ୍ତି, ଭାବିଥାନ୍ତି ଶାଢ଼ୀରେ ବାନ୍ଧିକି କିମ୍ବା ପର୍ସରେ ପୁରେଇକି, କିନ୍ତୁ ଚିକେନ ପକୋଡ଼ା ହେଇନଥିଲା। ମୁଁ ଦେଖାଯାଉନି, ମୋତେ ଅନ୍ଧାର ଦେଖାଯାଉଛି। ଗାଡ଼ିରେ ଅଛି ବୋଲି ଭୁଲିଯାଇଛି।
ଏବେ ଘରକୁ ରିଟର୍ଣ୍ଣ କରିକି ନାଇଟ୍ ରୁଟିନ୍ ବଗେରା କରିକି ରେଡ଼ି ହେଇଯାଇଥିଲୁ ଶୋଇବା ପାଇଁ। ଆଜି ମୁଁ ବହୁତ ମିସ୍ କଲି ମୋ ବଡ଼ ଯାଆଙ୍କୁ। ତାଙ୍କ ଦେହ ଭଲ ନଥିଲା, ସିଏ ଆସିପାରିନଥିଲେ। ମୁଁ ତାଙ୍କୁ ବହୁତ ମିସ୍ କଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।